ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦୀପ୍ତ ଶତପଥୀ ଆପଣମାନଙ୍କୁ welcome କରୁଛି ଆପଣଙ୍କର ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼େ ସପନେ ବାଲାକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ମୋଦି କେୟାରର FSP 10% programme କେମିତି କରିବେ ଏବଂ ଆର ରାସ୍ତା କ'ଣ, ଆର ଇଜି we କ'ଣ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ subscribe, like and share definitely କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିନେବେ, ସୋ that କି ଆମର ଚ୍ୟାନେଲରେ ଯେତେ ଯେତେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଯିବା ଦୋସ୍ତ, ଆମର ସେଇ ଟପିକ୍ FSP 10%ର ଇଜି we କ'ଣ ଜାଣିବା। ଫାଷ୍ଟେଷ୍ଟ 10% ପ୍ରୋଗ୍ରାମ, ମୋଦି କେୟାରର ଫାଷ୍ଟେଷ୍ଟ 10% ପ୍ରୋଗ୍ରାମ ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ଫାଷ୍ଟେଷ୍ଟ ଗ୍ରୋ କରିବ। ଆପଣଙ୍କୁ ବହୁତ ଜଲ୍ଦି ଏଠି ଗ୍ରୋଥ୍ ମିଳିବ ଯଦି ଆପଣଙ୍କର ଟିମ୍ରେ ଆପଣ ଫାଷ୍ଟେଷ୍ଟ 10%ରେ ଆପଣଙ୍କର କନସଲଟାଣ୍ଟମାନଙ୍କ ସହିତ କନେକ୍ଟ କରୁଛନ୍ତି ମୋଦି କେୟାର ସହିତ। ତ ଚାଲନ୍ତୁ ଦେଖିବା ଏଇ ଫାଷ୍ଟେଷ୍ଟ 10% ପ୍ରୋଗ୍ରାମ କ'ଣ। ତା ପୂର୍ବରୁ ଆମେ ଜାଣିନେବା ମୋଦି କେୟାରର level, BV and PV. BV means business volume, PV means point volume. ତ ମୋଦି କେୟାର ଲେଭେଲ୍ କ'ଣ ନା 7%, 10%, 13%, 15% and 16%। ତ 7% କ'ଣ? ଯେତେବେଳେ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ 27 ଥିବ କିମ୍ବା ପଏଣ୍ଟ ଭଲ୍ୟୁମ୍ 1 ଥିବ, ସେତେବେଳେ ଆପଣଙ୍କର ମୋଦି କେୟାରରେ 7% ଥିବ। ମାନେ ଯଦି ଜଣେ ନ୍ୟୁ କନସଲଟାଣ୍ଟ ମୋଦି କେୟାର ସହିତ କନେକ୍ଟ ହେଉଛନ୍ତି, କିଛି ବି ପ୍ରଡ଼କ୍ଟ ପରଚେସ୍ କଲେ ବି ସେ 7%ରେ ତାଙ୍କ ଲେବୁଲକୁ ପହଞ୍ଚେଇ ଦେଇପାରିବେ। ଦେନ୍ ଆସୁଛି 10%। 10%ରେ କ'ଣ ନା ଆପଣଙ୍କର ବିଜନେସ୍ ଭଲ୍ୟୁମ୍ କ୍ୟୁମୁଲେଟିଭ୍ ହିସାବରେ ଏଇ ମାସର ବିଜନେସ୍ ଆର ମାସରେ ଯୋଡ଼ି ହେଇ ଯେତେବେଳେ 8127 ବିଜନେସ୍ ଭଲ୍ୟୁମ୍ରେ ପହଞ୍ଚିବ କିମ୍ବା 301 ବିଜନେସ୍ ପଏଣ୍ଟ ଭଲ୍ୟୁମ୍ ଯେତେବେଳେ ଆପଣଙ୍କର ହେଇଥିବ, ତାହେଲେ ଆପଣ 10% ଲେବୁଲରେ ପହଞ୍ଚିବେ। ତ ସେମିତି 13%ରେ ଆପଣଙ୍କର କ'ଣ ନା 32,427 ବିଜନେସ୍ ଭଲ୍ୟୁମ୍ ହେଉଥିବା ଦରକାର କିମ୍ବା 1201 ପଏଣ୍ଟ ଭଲ୍ୟୁମ୍ ହେଉଥିବା ଦରକାର। ତ 15%ରେ କ'ଣ ନା 72,927 ବିଜନେସ୍ ଭଲ୍ୟୁମ୍ ଓ 2701 ପଏଣ୍ଟ ଭଲ୍ୟୁମ୍ ହେଉଥିବା ଦରକାର। ତ ସେମିତି 16%ରେ କ'ଣ ନା 1,08,027 ବିଜନେସ୍ ଭଲ୍ୟୁମ୍, 4001 ପ୍ଲସ୍ PV ହେଇଗଲା ମାନେ ଆପଣ କ୍ୟୁମୁଲେଟିଭ୍ ହିସାବରେ 16%କୁ ପହଞ୍ଚିଯିବେ ମୋଦି କେୟାରରେ। ତ ଆଜି ଆମେ ଟପିକ୍ରେ ଆମର ଅଛି FSP 10%। FSP ଦୁଇଟା ପ୍ରୋଗ୍ରାମ୍ ଦେଉଛି ମୋଦି କେୟାର, ଗୋଟେ FSP 10% ଆଉ ଗୋଟେ FSP director. FSP director କ'ଣ ଆଉ FSP 10% କ'ଣ? ଯେତେବେଳେ ଆପଣ ବିଜନେସ୍ ଭଲ୍ୟୁମ୍ 8127 ବିଜନେସ୍ ଭଲ୍ୟୁମ୍ ହେଉଛି କ୍ୟୁମୁଲେଟିଭ୍ରେ, ଆପଣ FSP 10%ରେ କ'ଣ? ତ ଆମେ କେବଳ ଆଜି କଥା ହେବା FSP 10%ରେ। FSP ଡାଇରେକ୍ଟର ପାଇଁ ଆମେ ଅଲଗା ଭିଡ଼ିଓ ଆଣିବା। ତ ସେଥିପାଇଁ ଆଜି ଟପିକ୍ କେବଳ FSP 10%। ତ ତା ପୂର୍ବରୁ ଆମେ ଜାଣିନେବା ଦରକାର what is BV and PV. What is BV ନା 2 ଟଙ୍କା ଇକ୍ୱାଲ୍ ଟୁ ୱାନ୍ ବିଜନେସ୍ ଭଲ୍ୟୁମ୍। ତାମାନେ ମୁଁ ଯଦି କହିବି 27 business volume equal to one point volume, ତାମାନେ 2 ଟଙ୍କା equal to one business volume, ₹2 equal to one business volume ୟା 27। ଆପଣଙ୍କର ସେଇ ଯେଉଁ ଗୋଟେ ବିଜନେସ୍ ଭଲ୍ୟୁମ୍ ଯେତେବେଳେ ଏମିତି କନେକ୍ଟ ହେଇ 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 ଯେତେବେଳେ 27 ବିଜନେସ୍ ଭଲ୍ୟୁମ୍ ହେବ, ତାମାନେ ଆପଣଙ୍କର one PV, point volume generate ହେବ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଯଦି ବୁଝିବା। 100 ରୁପିଜ୍ରେ ଆମେ କିଛି ବି ପ୍ରଡ଼କ୍ଟ ପରଚେସ୍ କରୁଛେ, ଆମର ଏଠି ବିଜନେସ୍ ଭଲ୍ୟୁମ୍ 50 ଜେନେରେଟ୍ ହେଉଛି। ଆଉ 50 ବିଜନେସ୍ ଭଲ୍ୟୁମ୍ରେ ଯଦି PVକୁ କାଲକୁଲେସନ୍ କରିବା, ତାହେଲେ 1.5 PV approximately ଆମକୁ ମିଳିଥାଏ। ତ ସେକେଣ୍ଡ ଏକ୍ଜାମ୍ପଲ୍ରେ ଦେଖିବା, ଯଦି 3000 ରୁପିଜ୍ର ପ୍ରଡ଼କ୍ଟ ଆମେ କିଛି ପରଚେସ୍ କରୁଛେ, ତାହେଲେ 3000ର କିଛି ବି ପ୍ରଡ଼କ୍ଟ ଆମେ ପରଚେସ୍ କରୁଛେ, ସେଥିରେ ଲଗଭଗ BV ଆମର ଜେନେରେଟ୍ 1500 ହୁଏ। ତାକୁ ଯଦି ପଏଣ୍ଟ ଭଲ୍ୟୁମ୍ରେ ଯଦି ଆମେ ଦେଖିବା, ତାହେଲେ 50ରୁ 55 PV approximately ଆମର ଜେନେରେଟ୍ ହୁଏ। ତ ସେ ଥାର୍ଡ଼ ଏକ୍ଜାମ୍ପଲ୍ରେ ଦେଖିବା, 5000ରୁ 5500 ଟଙ୍କାର ପ୍ରଡ଼କ୍ଟ ଯଦି ଆମେ ମୋଦି କେୟାରରୁ ପରଚେସ୍ କରୁଛେ ଆମ ନିଜ ଘର ପାଇଁ, ତ ତାହେଲେ ଆମର ବିଜନେସ୍ ଭଲ୍ୟୁମ୍ ଏଠି କ୍ରିଏଟ୍ ହେଉଛି 2700। ଦେନ୍ ତାକୁ ଯଦି ପଏଣ୍ଟ ଭଲ୍ୟୁମ୍ରେ କାଲକୁଲେସନ୍ କରିକି ଦେଖିବା, ତାହେଲେ ଆପ୍ରୋକ୍ସିମେଟଲି 100 PV ଆମ ଆକାଉଣ୍ଟରେ କ୍ରିଏଟ୍ ହେଉଛି। ଏବେ ଦେଖିବା ଇଏ FSP 10% କ'ଣ ଆଉ ଆକୁ ଜଣେ କନସଲଟାଣ୍ଟ କେଉଁ କେଉଁ ୱେରେ ଯାଇକି କରିନେଇ ପାରିବେ। ତ ଚାଲନ୍ତୁ ଦେଖିବା। FSP 10% ମାନେ ଆପଣ ସିଙ୍ଗିଲ୍ କ୍ୟାଲେଣ୍ଡର ମନ୍ଥରେ, ଗୋଟେ ସିଙ୍ଗିଲ୍ କ୍ୟାଲେଣ୍ଡର ମନ୍ଥରେ ଯଦି 6480 BV ୟା ଆପଣଙ୍କର 240 PV single calendar ମନ୍ଥରେ ଆପଣଙ୍କର ଜେନେରେଟ୍ କରିନେଉଛନ୍ତି, ଆପଣଙ୍କର ବିଜନେସ୍ ଭଲ୍ୟୁମ୍ କିମ୍ବା ପଏଣ୍ଟ ଭଲ୍ୟୁମ୍ ଏତିକି କରିନେଉଛନ୍ତି, ଆଉ ଆପଣ 10% ହେଇନଥିବେ, ଆପଣ କ୍ୟୁମୁଲେଟିଭ୍ ହିସାବରେ ବି 10% ହେଇନଥିବେ, ଆପଣ ଯଦି ଏତିକି କରିନେଉଛନ୍ତି, ତାହେଲେ ଆପଣଙ୍କୁ ଏଫ୍ଏସ୍ପିରେ କାଉଣ୍ଟ କରାଯିବ। ତାମାନେ ଏଠି FSP କ'ଣ? ତାମାନେ ଆପଣଙ୍କର 13,000ରୁ 15,000 ଟଙ୍କାର ପ୍ରଡ଼କ୍ଟର ଯଦି ଆପଣଙ୍କର ଟିମ୍ରେ କିମ୍ବା ଆପଣ ଗୋଟେ ଟର୍ଣ୍ଣଓଭର କରୁଛନ୍ତି, ତାହେଲେ ଏଇଟା ପସିବୁଲ୍ ହେଇପାରିବ ଏଫ୍ଏସ୍ପିରେ। ତ କ'ଣ ଏଫ୍ଏସ୍ପିକୁ ଯଦି ଦେଖିବା, ଆମେ ଦୁଇଟା ପାର୍ଟରେ କରିନେଇପାରିବା। ତ ଫାର୍ଷ୍ଟ ପାର୍ଟ କ'ଣ ଯେ ଫାର୍ଷ୍ଟ ପାର୍ଟ ହେଉଛି ଆମେ ଏଇ ଯେଉଁ 13ରୁ 15 ହଜାର ଟଙ୍କା ପ୍ରଡ଼କ୍ଟ ପରଚେସ୍ କରିବା, ଏ ଇଣ୍ଡିଭିଜୁଆଲ୍ ପରଚେସ୍ କରିବା। ଇଣ୍ଡିଭିଜୁଆଲ୍ ପରଚେସ୍ କରିବା ତ 13ରୁ 15 ହଜାର ଟଙ୍କା ଫାର୍ଷ୍ଟ ଆମେ ପରଚେସ୍ କଲେ, ଏ 13ରୁ 15 ହଜାର ଟଙ୍କା ହେବ କ'ଣ? ଫାର୍ଷ୍ଟ ଆପଣଙ୍କର ବାହାରିଯିବ 3ରୁ 5 ହଜାର ଟଙ୍କା ଆପଣଙ୍କର ସେଲ୍ଫ ୟୁଜ୍, ଆପଣଙ୍କର ଯାହା ରିକ୍ୱାରମେଣ୍ଟସ୍ ଅଛି, ଆପଣଙ୍କର ଘରର, ଆପଣଙ୍କର ଯାହା ଡେଲି ୟୁଜ୍ ପ୍ରଡ଼କ୍ଟରେ ଯାହା ରିକ୍ୱାରମେଣ୍ଟସ୍ ଆପଣଙ୍କ ଅଛି, ସେତିକି ପ୍ରଡ଼କ୍ଟ ସେଠୁ ବାହାର କରିଦେଲେ 3ରୁ 5 ହଜାର ଟଙ୍କା ଭିତରେ ହେଇପାରେ। ଆଉ 1000ର ପ୍ରଡ଼କ୍ଟ ଆପଣଙ୍କର ପ୍ରଡ଼କ୍ଟ ଡେମୋନ୍ଷ୍ଟ୍ରେସନ୍ସ ପାଇଁ ବାହାର କଲେ, କାହିଁକିନା ଇଏ ବିଜନେସ୍ ହେଉଛି ଡେମୋନ୍ଷ୍ଟ୍ରେସନ୍ସର ବିଜନେସ୍। ଆମେ ଯେତେବେଳେ ଗୋଟେ ପ୍ରଡ଼କ୍ଟକୁ ଜଣେ କନସଲଟାଣ୍ଟ, ଜଣେ ପ୍ରସ୍ପେକ୍ଟଙ୍କ ପାଖକୁ ସେୟାର କରୁ, ଥ୍ରୁ ଡେମୋନ୍ଷ୍ଟ୍ରେସନ୍ ଆମେ ତାଙ୍କ ପାଖରେ ପହଞ୍ଚୁ। ତ ଏଠି ଆମ ପାଖରେ ଯଦି ଡେମୋ କରିବା ପାଇଁ ପ୍ରଡ଼କ୍ଟ ନଥିବ, କେଉଁଠି ନା କେଉଁଠି ଆମ ପାଖରେ ସେ ହତିଆର ନାହିଁ ଆମେ ଯେଉଁଠି ଯୁଦ୍ଧ କରିବା ପାଇଁ ଯାଉଛେ। ତ ସେଥିପାଇଁ କି ଆମେ ଆମର ଡେମୋନ୍ଷ୍ଟ୍ରେସନ୍, ଆମର ଡେମୋ କିଟ୍ ମ୍ୟାଣ୍ଡେଟୋରୀ ଏଇ ବିଜନେସ୍ ପାଇଁ। ତ ସେଥିପାଇଁ ଆପଣ 1000 ଟଙ୍କାର ପ୍ରଡ଼କ୍ଟ ଆମେ ଡେମୋନ୍ଷ୍ଟ୍ରେସନ୍ ପାଇଁ ବାହାର କରିଦେଲେ, ତାମାନେ ଆମ ପାଖରେ ଆପ୍ରୋକ୍ସିମେଟଲି ପାଖାପାଖି 9ରୁ 10 ହଜାର ଟଙ୍କାର ପ୍ରଡ଼କ୍ଟ ରହିଲା। ତାମାନେ ସେଇ 10,000ର କିମ୍ବା 9,000ର ପ୍ରଡ଼କ୍ଟ ଆପଣ କ'ଣ କରିବେ? ଆପଣଙ୍କର ଘରେ ଗୋଟେ ମ୍ୟାଜିକ୍ କର୍ଣ୍ଣର କରିବେ। ସେ ମ୍ୟାଜିକ୍ କର୍ଣ୍ଣରରେ କ'ଣ ହେବ, ଯେଉଁଟାକି ଘର କି ଦୁକାନ ବି କୁହାଯାଏ। ତ ଏଇ ମ୍ୟାଜିକ୍ କର୍ଣ୍ଣରରେ କ'ଣ ହେବ? ଆପଣଙ୍କର ପ୍ରଡ଼କ୍ଟ ସେଇ 10,000ର, ସେଇ 15,000ର ପ୍ରଡ଼କ୍ଟ ଏଭ୍ରି ମନ୍ଥରେ ରୋଟେସନ୍ କଲେ, ଏଭ୍ରି ମନ୍ଥରେ one time investment, but return ଆପଣଙ୍କର ଏଭ୍ରି ମନ୍ଥରେ ଆପଣଙ୍କର ହେଇ ହେଇ ଚାଲୁଥିବ। ତ ଏଥିରେ ବେନିଫିଟ୍ କ'ଣ ଅଛି? FSP 10%ର ବେନିଫିଟ୍ କ'ଣ? ତ ଆପଣଙ୍କର ଫାର୍ଷ୍ଟ ବେନିଫିଟ୍, ଆପଣ ଯେତେବେଳେ 15,000 ଟଙ୍କାର ପ୍ରଡ଼କ୍ଟ ଆପଣ ଇଣ୍ଡିଭିଜୁଆଲ୍ ପରଚେସ୍ କରୁଛନ୍ତି, ଆପଣଙ୍କୁ ଅପ୍ ଟୁ 20% ଡିସକାଉଣ୍ଟ ହିସାବରେ ₹3000 ଆପଣଙ୍କୁ ଡିସକାଉଣ୍ଟ ଇନଷ୍ଟାଣ୍ଟଲି ମିଳିଗଲା। ତ ସେକେଣ୍ଡ ବେନିଫିଟ୍ କ'ଣ ହେଲା ମିଳିଲା? ଆପଣଙ୍କୁ 1100 ଟଙ୍କାର ପ୍ରଡ଼କ୍ଟ ଫ୍ରି ମିଳିଗଲା ଆପଣଙ୍କର 15,000ର ପରଚେସ୍ରେ, ଇଣ୍ଡିଭିଜୁଆଲ୍ ପରଚେସ୍ରେ। ଆପଣଙ୍କୁ ଥାର୍ଡ଼ ବେନିଫିଟ୍ ମିଳିଗଲା 750 ପ୍ରଡ଼କ୍ଟ ଆପ୍ରୋକ୍ସିମେଟଲି, ତ ଆପଣଙ୍କୁ ନେକ୍ସଟ ମନ୍ଥରେ ଏଇ ପ୍ରଡ଼କ୍ଟଟି ଫ୍ରି ମିଳିବ। ତ ଫୋର୍ଥ ବେନିଫିଟ୍, ଆପଣଙ୍କୁ 750 କ୍ୟାସବ୍ୟାକ୍ ମିଳିବ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ ହିସାବରେ। ମାନେ ଆପଣ 15,000 ଟଙ୍କାର ପ୍ରଡ଼କ୍ଟ ପରଚେସ୍ କରିଛନ୍ତି, ତାର ବିଜନେସ୍ ଭଲ୍ୟୁମ୍ 7500, ତ ସେଇ ହିସାବରେ 10% ଯେହେତୁ ଆପଣଙ୍କୁ 10%ର ବିଜନେସ୍ ଭଲ୍ୟୁମ୍ ହିସାବରେ 750 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କ ଆକାଉଣ୍ଟକୁ ଆସିବ। ଦେନ୍ ଇଏ ଲୟାଲ୍ଟିରେ ବି ଆପଣଙ୍କର ଇଏ ଆମାଉଣ୍ଟ ଆପଣଙ୍କର କାଉଣ୍ଟ ହେବ। ତାମାନେ ଯଦି କାଲକୁଲେସନ୍ କରିବା, ତାହେଲେ 1250 ଟଙ୍କାର ଫ୍ରି ପ୍ରଡ଼କ୍ଟ ଆପଣଙ୍କର ଲୟାଲ୍ଟି ବେନିଫିଟ୍ ବି ଏଠି ପାଇପାରିବେ। ତ ଯଦି ଏମିତି ଦେଖିବା ତାହେଲେ ଏଇଠି ହଁ, ଆଉ ଗୋଟେ ଜିନିଷ, ସିକ୍ସ ବେନିଫିଟ୍, ଏଇ FSP ବି କରିକି ଆପଣଙ୍କୁ ରେକଗ୍ନିସନ୍ସ ବି ମିଳିବ, ମାନ ସମ୍ମାନ ବି ମିଳିବ। ତ ଏଠି ଯଦି ଟୋଟାଲ୍ ଦେଖିବା, ଏଠି ବେନିଫିଟ୍ ଆପଣଙ୍କୁ 6850 total benefit। ଆପଣ 15,000 ଟଙ୍କା ମୋଦି କେୟାରରେ ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି ଥ୍ରୁ FSP, ଆପଣ ରିଟର୍ନ ପାଇଯାଉଛନ୍ତି 6850। ଏଇ ବେନିଫିଟ୍ ଆଜ୍ଞା ମୋଦି କେୟାର, କେବଳ ମୋଦି କେୟାରରେ ହିଁ ଆପଣଙ୍କୁ ମିଳିପାରିବ। ଥରଟେ ଚିନ୍ତା କରନ୍ତୁ, 15,000 ଇନଭେଷ୍ଟ କରିକି one time invest, one time invest କରିବେ ଆଉ 6850ର ବେନିଫିଟ୍ କେଉଁ ଇଣ୍ଡଷ୍ଟ୍ରି ଦେଉଛି?
ଇଣ୍ଡଷ୍ଟ୍ରି ଦେଉଛି। ତାପରେ ଯଦି ଏଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ ଯେ ସମସ୍ତେ ଯେଉଁମାନେ ମୋଦି କେୟାରରେ କନେକ୍ଟ ହେଉଛନ୍ତି ଏଇଟା କରିବା ଦରକାର। ଯେଉଁମାନେ ସିରିୟସଲି ମୋଦି କେୟାରକୁ ବିଜନେସ୍ କରିବା ପାଇଁ ଆସିଛନ୍ତି, ବିଜନେସ୍ ମେଣ୍ଟାଲିଟିରେ ଆସିଛନ୍ତି ଆଉ ତାଙ୍କ ବିଜନେସ୍କୁ ହାଇ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ go through this process, go through first 10% program। ସେ ନିଜେ ଆଉ ତାଙ୍କର ଟିମ୍, ଯେଉଁମାନେ ବି ଆସୋସିଏଟ୍ ହେଉଛନ୍ତି ଟିମ୍ ମେମ୍ବରରେ, କନସଲଟାଣ୍ଟ ମାନେ, ଆଉ ସେମାନଙ୍କୁ ଫାଷ୍ଟ 10% ପ୍ରୋଗ୍ରାମରେ ଡେଫିନେଟଲି ଆଣିବା ଦରକାର, ଯଦି ସେମାନେ ତାଙ୍କ ଲାଇଫ୍କୁ ନେଇକି, ବିଜନେସ୍କୁ ନେଇକି ସିରିୟସ୍ ଅଛନ୍ତି। ଆଜ୍ଞା, ଛୋଟ ଜିନିଷଟା ଆଜ୍ଞା, ଯଦି ଗୋଟେ ଚା ଦୋକାନଟେ ବି ଜଣେ ଲୋକ କରେ ନା, 30ରୁ 50 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ତାକୁ ଲାଗେ। ଆଉ ଏମିତି ଗ୍ୟାରେଣ୍ଟି ନାହିଁ ଯେ ସେ କେଉଁଠି 50,000 ଲକ୍ଷ ଟଙ୍କା ଇନକମ୍ କରିବ। ବଟ୍ ଏଠି ଗ୍ୟାରେଣ୍ଟି ଅଛି, ଯଦି ଆପଣ ଆପଣଙ୍କର ଟିମ୍ରେ ଗୋଟେ ଫାଷ୍ଟ 10%ର ପ୍ରୋଗ୍ରାମ୍ ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏଠି ଡେଫିନେଟଲି ଜଣେ କନସଲଟାଣ୍ଟ ଏଇଠି ଲକ୍ଷେ, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଇନକମ୍ କରିଦେଇ ପାରିବ। ଆଉ ଏଇଟା ପ୍ରୁଭେନ୍, ଆପଣ ୟୁଟ୍ୟୁବ୍ କାଢ଼ିକି ଦେଖି ନେଇପାରିବେ, ଗୁଗଲ୍ କାଢ଼ିକି ଦେଖି ନେଇପାରିବେ, ମୋଦି କେୟାରରେ ଯେଉଁମାନେ ଫାଷ୍ଟ 10%ରେ ଆଜିକା ଡେଟ୍ରେ କାମ କରୁଛନ୍ତି, ସେମାନଙ୍କର ଇନକମ୍ ସୋର୍ସ କ'ଣ। ତ ଚାଲନ୍ତୁ ଦେଖିବା। ଇଏ ତ ଆମର ପାର୍ଟ 1 ରହିଲା। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି, ତାହେଲେ ଆପଣ ଆମର ପାର୍ଟ 1କୁ ପ୍ରିଫର୍ କରନ୍ତୁ ବୋଲି ମୁଁ ଚାହିଁବି। ଯଦି ଯେଉଁମାନେ ପାର୍ଟ 1ରେ ପ୍ରିଫର୍ କରିପାରିବେନି, ଯେଉଁମାନଙ୍କର ସାଲେରୀ ବହୁତ କମ୍, 10ରୁ 15 ହଜାର ଟଙ୍କା ଇନକମ୍ ସୋର୍ସରେ ଅଛନ୍ତି, ତ ସେମାନଙ୍କ ପାଇଁ ବି ମୋଦି କେୟାର ଡ୍ରିମ୍ ରଖିଛି। ସେମାନଙ୍କ ପାଇଁ ମୋଦି କେୟାର ଏଇଆ ବି ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଇନକମ୍ ସୋର୍ସ କମ୍ ଅଛି, ଆମର ଫାଷ୍ଟ 10%ରେ ପ୍ରୋଗ୍ରାମରେ ଆସିପାରୁନାହାନ୍ତି ପାର୍ଟ 1ରେ, ତ ଆପଣ ବି ଚାହିଁଲେ ପାର୍ଟ 2ରେ ଆସିପାରିବେ। ପାର୍ଟ 2 କ'ଣ? ତାମାନେ ସେମ୍ 6480 ବିଜନେସ୍ ଭଲ୍ୟୁମ୍ କିମ୍ବା 240 ପଏଣ୍ଟ ଭଲ୍ୟୁମ୍ରେ ଆପଣ ସେଇ 13ରୁ 15 ହଜାର ଟଙ୍କାର ପ୍ରଡ଼କ୍ଟ ଟର୍ଣ୍ଣଓଭରରେ ବି ଆପଣ କରିଦେବେ। କେମିତି ନା ଆପଣ ନିଜେ ସେଲ୍ଫ ୟୁଜ୍ କରିବେ 3000 ରୁପିଜ୍ର, ନିଜ ଘରର ଯାହା ପ୍ରଡ଼କ୍ଟ ପରଚେସ୍ ଅଛି, ଯାହା ଆପଣ ପରଚେସ୍ କରୁଛନ୍ତି, ତ ନିଜେ ଆଟଲିଷ୍ଟ ଆପଣଙ୍କର ସେଲ୍ଫ ୟୁଜ୍ କରିବେ। ଆଉ ଆପଣଙ୍କର ନିୟର୍ ଆଣ୍ଡ ଡିୟର୍, ଆପଣଙ୍କର ଯେତେ କ୍ଲୋଜ୍ ଚିହ୍ନା ପରିଚିତ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ଚାରି ଜଣଙ୍କୁ ମାତ୍ର ମୋଦି କେୟାରର ବେନିଫିଟ୍ସ ବାବଦକୁ ମୋଦି କେୟାରର ପ୍ରଡ଼କ୍ଟ ଡେମନଷ୍ଟ୍ରେସନ୍ ଦେଖେଇକି ସେମାନଙ୍କୁ ବି ଆମର ଲୟାଲ୍ଟି ପ୍ରୋଗ୍ରାମରେ ଯଦି କନେକ୍ଟ କରିଦେଉଛନ୍ତି ମୋଦି କେୟାରରେ, ତାହେଲେ ବି ଆପଣ ଏଠି ଫାଷ୍ଟ 10% ପ୍ରୋଗ୍ରାମରେ ବି ବେନିଫିଟ୍ ନେଇଯାଇପାରିବେ। ଆପଣଙ୍କର ବେନିଫିଟ୍ କ'ଣ ପୁଣି ରହିବ? ବେନିଫିଟ୍ ଆଜ୍ଞା ଏକ୍ଜାକ୍ଟଲି ସେୟା ରହିବ। ଆପଣ ସେଇଠି 15,000 ଟଙ୍କାର ପାର୍ଟ ଏରେ ଆପଣ ପରଚେସ୍ କରୁଥିଲେ, ୱାନ୍ରେ ଆପଣ ଯାହା ବେନିଫିଟ୍ ପାଉଥିଲେ, ଏବେ ଆପଣଙ୍କର ଇଣ୍ଡିଭିଜୁଆଲ୍ ପରଚେସ୍ରେ ବେନିଫିଟ୍ ପାଇବେ। ତ 600 ରୁପିଜ୍ ଆପଣଙ୍କର ଡିସକାଉଣ୍ଟ ମିଳିଗଲା। ସେକେଣ୍ଡରେ ଆପଣ 300 ରୁପିଜ୍ ଆପଣଙ୍କର ପରଚେସ୍ ଉପରେ, ଆପଣଙ୍କର ପ୍ରଡ଼କ୍ଟ ପରଚେସ୍ ଉପରେ 10%ର ଫ୍ରି ପ୍ରଡ଼କ୍ଟ ଆପଣଙ୍କୁ ମିଳିଗଲା। ଆପଣଙ୍କର 750 ଆପ୍ରୋକ୍ସିମେଟଲି ନେକ୍ସଟ ମନ୍ଥରେ ଆପଣଙ୍କୁ ଫ୍ରି ପ୍ରଡ଼କ୍ଟ ମିଳିଯିବ, ଯେହେତୁ ଆପଣଙ୍କର ଫାଷ୍ଟ 10% ହେଇଛି। ତ ସେମିତି ଫୋର୍ ବେନିଫିଟ୍ ମିଳିବ। 750 ଟଙ୍କାର କ୍ୟାସବ୍ୟାକ୍ ଆପଣ ମିଳିଯିବ ଆପଣଙ୍କର ବିଜନେସ୍ ଭଲ୍ୟୁମ୍, ଯେହେତୁ ଆପଣଙ୍କର ଗୋଟେ ଟିମ୍ ତିଆରି କରିକି ଆପଣ FSP କରିଛନ୍ତି ଆଉ ଆପଣଙ୍କର ଗ୍ରୁପ୍ରେ 7500 ବିଜନେସ୍ ଭଲ୍ୟୁମ୍ ହେଇଛି, ତ ସେଇ ହିସାବରେ ଆପଣଙ୍କୁ ଏଠି 750 ଟଙ୍କା ଆପଣଙ୍କ କ୍ୟାସବ୍ୟାକ୍ ଆପଣଙ୍କ ଆକାଉଣ୍ଟକୁ ଯିବ ଆପଣଙ୍କର ବିଭି ଅନୁସାରେ। ତ ସେଇ ଅନୁସାରେ ଏଇଠି ବି ଆପଣ ଲୟାଲ୍ଟି ବେନିଫିଟ୍ ବି ପାଇପାରିବେ। ଇଏ ବି ଆପଣଙ୍କର ଲୟାଲ୍ଟି କାଉଣ୍ଟ ହେବ। 750 ଟଙ୍କାର ଫ୍ରି ପ୍ରଡ଼କ୍ଟ ଆପଣ ପାଇପାରିବେ ଯଦି ଗୋଟେ 12 ମନ୍ଥକୁ ଆଭରେଜ୍ କରାଯାଏ। ତାମାନେ ଏଠି ବି ଆପଣ ରେକଗ୍ନାଇଜେସନ୍ ହେବେ। ମୋଦି କେୟାର କହିନି ଯେ ଆପଣ କେବଳ ପାର୍ଟ 1ରେ ଆସିଲେ ରେକଗ୍ନେସନ୍ ହେବେ ଆଉ ପାର୍ଟ 2ରେ ଆସିଲେ ହେବେନି। ନା, ଆପଣ ଏଠି ମୋଦି କେୟାର ପାଇଁ ସମସ୍ତେ ସମାନ। ଏଠି କଳା ଗୋରା କିଛି ଭେଦଭାବ ନାହିଁ। କେତେ ପଢ଼ିଛି, ତୁମ ପାଖରେ କେତେ ପଇସା ଅଛି, କେତେ ପଇସା ନାହିଁ, କିଛି ଏଠି ଭେଦଭାବ ନାହିଁ। ଏଠି ବି ଆପଣମାନେ ରେକଗ୍ନେସନ୍ ହେବେ। ଆଉ ଏଠି ଯଦି ଟୋଟାଲ୍ ବେନିଫିଟ୍ ଦେଖିବା, 3150, 3150 ଆପଣ ଏଠି ବେନିଫିଟ୍ ନେଇଯାଇପାରିବେ। ଏତିକି କହିବି, ଯେଉଁମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଆମର ପାର୍ଟ 1କୁ ଯାଇକି ପାର୍ଟ 1ରେ ବିଜନେସ୍କୁ ହାଇ କରିକି ତାଙ୍କର ଫାଇନାନ୍ସିଆଲି ଆହୁରି ଫ୍ରିଡ଼ମ୍ ନେଇପାରିବେ। ତ ଯେଉଁମାନେ ଫାଇନାନ୍ସିଆଲି ଟିକେ ଲୋରେ ଅଛନ୍ତି, because ସେମାନେ କେଉଁଠି ନା କେଉଁଠି ତାଙ୍କର ସାଲେରୀ ଏବେ ବାହାରେ ବହୁତ କମ୍ ଅଛି, ତ ମୋଦି କେୟାର ସହିତ କନେକ୍ଟ ହୁଅନ୍ତୁ ଆଉ ପାର୍ଟ 2ରୁ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏଠି ଆପଣ ଲାଇଫ୍ରେ ସବୁ ଫ୍ରିଡ଼ମ୍, ଲାଇଫ୍ର ଫାଇନାନ୍ସିଆଲି ଫ୍ରିଡ଼ମ୍ ଏଠି ଆପଣ ନେଇଯାଇପାରିବେ। Thank you so much, ଆପଣମାନେ ଆମକୁ ଏତେ ଢେର ସାରା ଭଲ ପାଇବା ଦେଇଥିବାରୁ। ତ ଆପଣମାନଙ୍କୁ thank you, thank you very much, thank you so much.
ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଇଏ ଭିଡ଼ିଓ ଭଲ ଲାଗୁଛି ତ ଡେଫିନେଟଲି ଭିଡ଼ିଓକୁ ସେୟାର କରିବେ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କର ସବସ୍କ୍ରିପସନ୍ କେଉଁଠି ନା କେଉଁଠି ଆମକୁ ମୋଟିଭେଟ୍ କରେ ଆପଣଙ୍କ ପାଖରେ ନେକ୍ସଟ କିଛି ଭଲ ଭିଡ଼ିଓ ମୋଦିକେୟାର ରିଲେଟେଡ଼୍ରେ ପହଞ୍ଚାଇବା ପାଇଁ। Thank you so much.